ନାଁ ଶ୍ରୀ ଗୋବିନ୍ଦ ତାଣ୍ଡି। ମୁଇଁ କଣ୍ଟାବାଞ୍ଜି ରାମନଗର ପଡ଼ା। ମୁଇଁ ଛୁଆ ଦିନୁ ବହୁତ ଗରିବ ପରିବାରରୁ ବିଲଙ୍ଗ କରସି ଆର୍ ମୁଇଁ କଷ୍ଟ କାଣା ମୁଇଁ ଜାଣିଛେଁ, ଅସୁବିଧା କାଣା ଜାଣିଛେଁ। ଛୁଆ ବେଲୁ ଯେହେତୁ ମୁଇଁ ସଂଘର୍ଷ କରିକରି ଆଗକେ ଆଇଛେଁ। ମୋର ସମାଜ ସେବା ହିଁ ଭଗବାନର ସେବା, ମାନବ ସେବା ହିଁ ଭଗବାନର ସେବା ମୋର ମନରେ ଭାବସି ମୁଇଁ। ଆର୍ ସେଥିର୍ ଲାଗି ବୋଲିକରି ଆଜି ଇଏ ଶୁଭ ଦିନରେ, ଆଜି କାର୍ତ୍ତିକ ପୂର୍ଣ୍ଣିମା ଦିନରେ ମୋତେ ବହୁତ ମୋର୍ ମନରେ ଗୋଟେ ଉତ୍ସାହ ଆସିଲା ଯେ ସମସ୍ତ ଗରିବ ଲୋକମାନଙ୍କୁ, ଯେନ୍ମାନେ କି ଖଟିଖିଆ ମଜୁରିଆ, ଯେନ୍ମାନେ ଭିକ ମାଗିକି ଖାଉଛନ୍, ସେମାନଙ୍କୁ ମୁଇଁ ଖାଦ୍ୟ ବସ୍ତ୍ର ବୁଝିଲେ ଯଥାଶକ୍ତି ମୋର୍ ଦ୍ୱାରା ଯାହା ହେଇପାରିଲା ମୁଇଁ ଆଜି ଆୟୋଜନ କରିକିରି ସେମାନଙ୍କୁ ଖଣ୍ଡେ ଖଣ୍ଡେ ଦେଲି, କମ୍ବଲ ବମ୍ବଲ ଦେଲି, ଥଣ୍ଡା ଦିନରେ ଯେନ୍ତା କି ତକଲିଫ ନି ହେବା ବୋଲିକରି। ଆଉ ଆଗାମୀ ଦିନରେ ବି ମୁଇଁ ମୋର୍ ସମାଜ ପ୍ରତି, ସବୁ ଗରିବ ଲୋକମାନଙ୍କର ପ୍ରତି ମୁଇଁ ଟିକେ ଆଗଭର ହେଇକରି ସୁଯୋଗ ସାହାଯ୍ୟ ଦେମି ବୋଲିକରି ମୋର ଆଶା ଆର ଭରସା। ଆଜ୍ଞା, ମୁଇଁ ତ ଆଜ୍ଞା ମୋର୍ ମତରେ ମୁଇଁ ଯେତ୍କି ବେଲେ ବି ଭାବୁଛେଁ ଯେ ମୁଇଁ ଯଦି ଭଗବାନଙ୍କୁ ଦର୍ଶନ କଲେ ବି ଯାହା, ମାନବ ଲୋକ ଯେନ୍ ଗରିବ ଦୁଃଖୀ ଲୋକଙ୍କୁ ଦର୍ଶନ କଲେ ପ୍ରଭୁ ସବକର ଘଟେ ରହୁଛନ୍। ଆର୍ ମାନବ ଯେତ୍କି ବେଲେ ମଣିଷ ଯଦି ଖୁସ୍ ଅଛେ ବୋଲେ ଭଗବାନ ବି ଖୁସ୍ ଅଛେ ବୋଲି ମୋର୍ ଧାରଣା। ସେଥିର୍ ଲାଗି ବୋଲିକରି ମୁଇଁ ସମସ୍ତଙ୍କର ମନକେ ଟିକେ ଶାନ୍ତି ଦେବାର୍ ଲାଗି, ଯେନ୍ମାନେ ଗରିବ ଦୁଃଖୀ ଲୋକ ମନ୍ଦିର ସାମ୍ନାରେ ବସିକରି ଭିକ୍ ମାଗୁଛନ୍ କି ପ୍ରଭୁଙ୍କର ଆଶ୍ରାରେ ରହିଛନ୍, ତାଙ୍କର ଲାଗି ବୋଲିକରି ତାଙ୍କର ସେବା ହିଁ ମୁଇଁ ଭଗବାନକେ ଲାଗୁଛେ ବୋଲିକରି ମୁଇଁ ସେତ୍କି କଲି।
ମହାନନ୍ଦ, କଣ୍ଟାବାଞ୍ଜି ଗାନ୍ଧୀନଗର ପଡ଼ାର ଜଣେ ବାସିନ୍ଦା ତଥା ମୁରିବାହାଲ, ଏବଂ ମୁଁ ମଧ୍ୟ ଜଣେ ସମାଜସେବୀ। ଆମର ଗହଣରେ ଅଛ ବାମ ପଟରେ ଶ୍ରୀ ଗୋବିନ୍ଦ ତାଣ୍ଡି, ସମାଜସେବୀ କଣ୍ଟାବାଞ୍ଜିର, କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ଲକ୍ଷେଘର ଗଣ୍ଡା ସମାଜର ମଧ୍ୟ ସେ ସଭାପତି ଏବଂ ସିଡ୍ସ ଏକ ସାମାଜିକ ଅନୁଷ୍ଠାନ, ସେଇ ସିଡ୍ସର ପୂର୍ବତନ ସଭାପତି। ସେ ଜଣେ ଅତି ବରିଷ୍ଠ ସମାଜସେବୀ। ଆଜି କଣ୍ଟାବାଞ୍ଜିର କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ତିନୋଟା ମନ୍ଦିରରେ ଥିବା 200 ଜଣ ଗରିବ ଲୋକଙ୍କୁ ସେ ଶାଲ, କମ୍ବଲ ତଥା ଖାଦ୍ୟପେୟ ବଣ୍ଟନ କଲେ। ବର୍ତ୍ତମାନ ଆମେ ହସ୍ପିଟାଲରେ ଅଛୁ। କଣ୍ଟାବାଞ୍ଜି ମୁଖ୍ୟ ହସ୍ପିଟାଲ ଡାକ୍ତରଖାନାରେ ସମସ୍ତ ପେସେଣ୍ଟସ୍ ଏବଂ ସମସ୍ତ ଗରିବ ଲୋକଙ୍କୁ ଖାଦ୍ୟପେୟ ଏବଂ ଶାଲ କମ୍ବଲ ବଣ୍ଟନ ହେଇଛି। ସେ ହେଉଛନ୍ତି ଶ୍ରୀ ଗୋବିନ୍ଦ ତାଣ୍ଡି।